ଦୁନିଆର ସବୁଠୁ ବଡ଼ ଉଡ଼ନ୍ତା ପକ୍ଷୀ, ଯାହାର ଡେଣା ମେଲିଲେ ଏକ କାର୍ ପରି ଚଉଡ଼ା ହୋଇଯାଏ। ଏହାର ନାଁ ହେଉଛି ଇଣ୍ଡିଆନ୍ କୋଣ୍ଡର। ଅନ୍ୟାନ୍ୟ ପକ୍ଷୀଙ୍କ ତୁଳନାରେ ଏହି ପକ୍ଷୀ ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ଏହାଛଡ଼ା ଅଧିକ ଖାଇଥାଏ। ଏହାର ମେଲା ଡେଣାର ଚଉଡ଼ା ହେଉଛି 11 ଫୁଟ ଆଉ ଓଜନ 15 ଫୁଟ। ହେଲେ ନିଜ ଓଜନରୁ ଅଧିକ ବି ଖାଇଥାଏ ଏହି ପକ୍ଷୀ। ଛେଳି, ମେଣ୍ଢା, ଏପରିକି ମଇଁଷି ଭଳି ବଡ଼ ପ୍ରାଣୀକୁ ମଧ୍ୟ ନିଜ ବଳ ମାଧ୍ୟମରେ ଉଠାଇ ନେବାରେ ସକ୍ଷମ ହୋଇଥାଏ। ଦକ୍ଷିଣ ଲାଟିନ୍ ଆମେରିକା ଅଞ୍ଚଳରେ ଏବେ ଏହି ପକ୍ଷୀ ଦେଖିବାକୁ ମିଳୁଛନ୍ତି। ପୃଥିବୀରେ ଅଧିକ ବର୍ଷ ବଞ୍ଚୁଥିବା ପକ୍ଷୀଙ୍କ ମଧ୍ୟରୁ ଗୋଟିଏ। ଏହି ପକ୍ଷୀ ପ୍ରାୟତଃ 75 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ଏହା ଆମେରିକୀୟ ଶାଗୁଣା ପ୍ରଜାତିର ଏବଂ ଭଲ୍ଟ ବଂଶର ଏକମାତ୍ର ସଦସ୍ୟ ଭାବେ ଏବେ ପୃଥିବୀରେ ଜୀବିତ ଅଛି। ଇଣ୍ଡିଆନ୍ କୋଣ୍ଡର ସାଉଥ ଆମେରିକା ଏଣ୍ଡେଜ୍ ଏବଂ ସାଣ୍ଟା ମାର୍ଟା ପର୍ବତ ପାଖାପାଖି ମିଳେ। ମୁଖ୍ୟତଃ କଲମ୍ବିଆ ଓ ଭେନେଜୁଏଲାରୁ ଆରମ୍ଭ କରି ଆର୍ଜେଣ୍ଟିନା ଓ ପେରୁରେ ଅଧିକ ମାତ୍ରାରେ ଦେଖିବାକୁ ମିଳନ୍ତି। ଆଗରୁ ଏହି ପକ୍ଷୀ ଅଧିକ ମାତ୍ରାରେ ଦୃଶ୍ୟମାନ ହେଉଥିଲା, କିନ୍ତୁ ଧୀରେ ଧୀରେ ଜନସଂଖ୍ୟା ବଢ଼ିବା ସହିତ ଏହାର ବାସସ୍ଥାନ ପରିଧି ମଧ୍ୟ ହ୍ରାସ ପାଇଲା। ଖୋଲା ତୃଣଭୂମିରେ ଏହି ପକ୍ଷୀ ମୁଖ୍ୟତଃ ଦେଖିବାକୁ ମିଳିଥାଏ। 16 ଫୁଟର ବସା ନିଜ ପାଇଁ ତିଆରି କରିଥାଏ। ତେବେ ପକ୍ଷୀର ବେକରେ ଏକ ଧଳା ରଙ୍ଗ ଥିଲେ ଏହା ପୁରୁଷ, ଆଉ ଯଦି ନଥାଏ ତେବେ ଏହା ମହିଳା ପକ୍ଷୀ ବୋଲି ଚିହ୍ନି ହୁଏ। ତେବେ ବର୍ତ୍ତମାନ ଏହି ପକ୍ଷୀ ବିଲୁପ୍ତ ପ୍ରାୟ ହେବାକୁ ବସିଛନ୍ତି। ଏହାର କାରଣ ହେଉଛି ଜଙ୍ଗଲ କ୍ଷୟ ଓ ଏମାନଙ୍କର ଶିକାର। ଲାଟିନ୍ ଆମେରିକାରେ ରହୁଥିବା ଇନକା ଆଦିବାସୀମାନେ ଇଣ୍ଡିଆନ୍ କୋଣ୍ଡରକୁ ଭଗବାନର ମାନ୍ୟତା ଦେଇଥାନ୍ତି। ସେମାନେ ପୃଥିବୀ, ପୃଥିବୀ ଭିତର ଅଂଶ, ସାପ ଓ କୋଣ୍ଡର ପକ୍ଷୀଙ୍କୁ ପୂଜା କରନ୍ତି। ଯେହେତୁ ଇଣ୍ଡିଆନ୍ କୋଣ୍ଡର ଅଧିକ ଉଚ୍ଚରେ ଉଡ଼ନ୍ତି, ଆଦିବାସୀମାନେ ଏମାନଙ୍କୁ ଭଗବାନଙ୍କ ଦୂତ ଭାବିଥାନ୍ତି। ଅଧିକ ସମୟ ପର୍ଯ୍ୟନ୍ତ ଏମାନେ ବଞ୍ଚୁଥିବାରୁ ଏମାନଙ୍କୁ ଅମର ବୋଲି ବିବେଚନା କରାଯାଏ। ଲୋକକଥା ରହିଛି ଯେ ଯେବେ ଇଣ୍ଡିଆନ୍ କୋଣ୍ଡର ବୃଦ୍ଧ ହୋଇଥାଏ, ତାର ବଞ୍ଚିବାର ସମସ୍ତ ଇଚ୍ଛା ମଧ୍ୟ ସରିଯାଇଥାଏ। ତେଣୁ ପର୍ବତର ସବୁଠାରୁ ଉଚ୍ଚ ସ୍ଥାନକୁ ଯାଇ ନିଜକୁ ମୃତ୍ୟୁ ଦେବା ପାଇଁ ଡେଇଁ ପଡ଼ିଥାଏ। ଏହି ପକ୍ଷୀ ଏବେ ଧୀରେ ଧୀରେ ଲୋପ ପାଇବାରେ ଲାଗିଛନ୍ତି। ତେଣୁ ବିଭିନ୍ନ ଦେଶବାସୀଙ୍କୁ ଏହାର ସୁରକ୍ଷା ସମ୍ପର୍କରେ ସଚେତନ କରାଯାଉଛି, କାରଣ ଏହାକୁ ସୁରକ୍ଷା ନଦେଲେ ଏହି ବିରଳ ପକ୍ଷୀ କେବଳ ଇତିହାସ ହୋଇ ରହିଯିବ। Bureau report, K news Odisha.